ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ମୋ ଫ୍ୟାମିଲି ସମସ୍ତେ ବହୁତ ଭଲ ଅଛନ୍ତି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏହା ପୂର୍ବରୁ ଆପଣଙ୍କୁ ମୁଁ କ୍ଲିନ୍ଅପ୍ର ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖନ୍ତୁ। ତାର ଆକ୍ଚୁଆଲି ପ୍ରଡ଼କ୍ଟ ମୁଁ ମେନସନ୍ କରିନି ଭିଡ଼ିଓରେ। ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ମେନସନ୍ କରିବି। ସେ ଭିଡ଼ିଓର ରାଜ ବି ଆପଣଙ୍କୁ କହିବି, ଆପଣ ଦେଖନ୍ତୁ। ଆଉ ବହୁତ ଗ୍ଲୋ କରୁଛି। ଆପଣମାନେ ଫୋନ୍ ଆସୁଛି, ଫୋନ୍ ଆସିଥିଲା, ସେଥିପାଇଁ ଟିକେ ରହିଯାଇଥିଲା ଭିଡ଼ିଓଟା। ଆପଣମାନେ ଦେଖିଥିବେ, ତା ସେ ଝିଅଟି ନା ବର୍ଷା। ସେ ବର୍ଷାଙ୍କର ଯେମିତି ଆସିଥିଲେ, ମାନେ ପୁରା ଫେସ୍ଟା ପୁରା ଡଲ୍ ହେଇଥିଲା। ଯେତେବେଳେ କ୍ଲିନ୍ଅପ୍ କରିସାରିଲେ ଦେଖିବେ କେମିତି ଇମ୍ପ୍ରୁଭ୍ ହେଉଛି। ଆଉ ଆପଣମାନେ ବି ଦେଖିବେ, ତାଙ୍କର 5 ଦିନ ଭିତରେ ଦେଖ ବହୁତ ଇମ୍ପ୍ରୁଭ୍ ହେବ। ଆପଣଙ୍କ ଭିଡ଼ିଓ ବି ସେୟାର କରିବି। କାଲି ବି ଗୋଟେ ନ୍ୟୁ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି ବହୁତ ମାତ୍ରା ସେୟାର କରନ୍ତୁ ପ୍ଲିଜ୍। ଆଉ ଏବେ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ କରୁଛି, ମୁଢ଼ି ମସଲା ଭିଡ଼ିଓ। ମୁଁ ସେତେବେଳେ ମୁଁ ଏ ଭିଡ଼ିଓଟା ଏଣ୍ଡ କରିଦେଇଥାନ୍ତି, କିନ୍ତୁ ଭାବିଲି ଇଭିନିଂରେ କ'ଣ ମାନେ କାମ ତ କିଛି ନାହିଁ, ତଥାପି ଦେଖେ ଗୋଟେ ଭିଡ଼ିଓଟେ ସେୟାର କରିବା, ସେଥିପାଇଁ ଗୋଟେ ଭିଡ଼ିଓ ସେୟାର କରୁଛି। ମୋତେ ଆକ୍ଚୁଆଲି ଯେଉଁ କୁକିଂ ଆଉ ପାର୍ଲର ବହୁତ କରିବା ପାଇଁ ଇଚ୍ଛା ହେଉଛି। ଆପଣଙ୍କୁ କେଉଁ ବିଷୟରେ, ମାନେ କେଉଁ ମାନେ ପାର୍ଲର ବିଷୟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ରୋଷେଇ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ପ୍ଲିଜ୍ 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 ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ହିଁ କରନ୍ତୁ। ଏବେ ଚାଲନ୍ତୁ ମୁଢ଼ି ମସଲା ତିଆରି କରିବା। ଆକ୍ଚୁଆଲି ମୁଢ଼ି ମସଲା ମୁଁ ହିଁ ଖାଇବି, ଆପଣମାନଙ୍କୁ ଦେବି, ଆପଣମାନେ ଖାଇବେ। ଚାଲନ୍ତୁ ତିଆରି କରିବା। ଆକ୍ଚୁଆଲି ଗୋଟେ କଂସା ନେଇଛି, ଟିକେ ରୁହନ୍ତୁ। ମୁଢ଼ି ନେଇଗଲି। ଇଏ ହେଉଛି ମିକ୍ସଚର୍, ଟମାଟୋ, ଇଏ ହେଉଛି ପିଆଜ, କଞ୍ଚା ଲଙ୍କା, ଇଏ ହେଉଛି ଆମର କାକୁଡ଼ି। ଆପଣମାନେ ଏଥିରେ ବୁଟ ବି ମିଶାଇ ପାରିବେ, ମଟର ବି ମିଶାଇ ପାରିବେ, କିନ୍ତୁ ମୁଁ ମିଶାଇନି, ଆପଣମାନେ ମିଶାଇ ପାରିବେ। ଏବେ ଦେଖନ୍ତୁ, ଏଇଟା ଆପଣ ଏଇ ଡବାଟା ଭଲ ଚିହ୍ନିଥିବେ, ଏଇଟା ହେଉଛି କେଉଁ ଡବା। ଏ ଡବାଟା ଆକ୍ଚୁଆଲି କ'ଣ ଆପଣ କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ଆଉ ମୋ କିଚେନ୍ ଆପଣଙ୍କୁ ଦେଖେଇବି ମୁଁ କେଉଁ କେଉଁ ଡବାରେ ମସଲା ଗୁଣ୍ଡ ରଖିଛି। ମୁଁ ଆକ୍ଚୁଆଲି ଏତେ ଡବା ହିଁ କିଣିନି, ସବୁ ଆପଣଙ୍କୁ ପରେ ଜଣେଇବି। ଏ ଜାଣିପାରୁଥିବେ ଏଇଟା କେଉଁ ଡବା। ଏଇ ଡବା ମାନଙ୍କରେ ମୁଁ ୟୁଜ୍ କରେ। ଆଉ ସବୁ ଯେତେ ସବୁ ବଡ଼ ବଡ଼ ଜିନିଷ ବି ମୁଁ ଅଲଗା ଅଲଗା ଡବା ରଖିଛି, ଆପଣଙ୍କୁ ଦେଖେଇବି କେଉଁ କେଉଁ ଡବାରେ। ଏଇଟା ହେଉଛି ଯିଏ ଲଙ୍କା ଅଧିକା ଖାଉଥିବେ, ସେ ହେଉଛି ଲଙ୍କା ଗୁଣ୍ଡ। ମୁଁ ଟିକେ ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ନେଇଛି, ବେଶୀ ନେଇନି, କାରଣ ଟେଷ୍ଟ ହେବା ପାଇଁ। ଇଏ ହେଉଛି ଜିରା ଗୁଣ୍ଡ। ବେଶୀ ମାତ୍ରା ନେବେନି, ବାଗ ଲାଗିବନି। ଇଏ ହେଉଛି ଆମର କ'ଣ କୁହନ୍ତି ଲୁଣ, ବିଟ୍ ଲୁଣ। ଆଉ ମୁଁ କିଛି ପକାଉନି। ଆପଣ ଦେଖୁଛନ୍ତି ମୋ ଡବା କେତେ ସୁନ୍ଦର ହେଇଛି ଆଉ ଭଲ ଫ୍ଲେଭର୍ ବି ଆସିଲାଣି। ଏବେ ଚାଲନ୍ତୁ ଗୋଳେଇ ଦେବା।
ଲାଷ୍ଟ ରହିଗଲା ସୋରିଷ ତେଲ। ଦେଖନ୍ତୁ, ଏଇ ଡବାରେ ରଖିଛି ଟମାଟୋ ସସ୍ରେ। ଦେଖନ୍ତୁ, ଟିକେ ଢାଳିଦେବା। ଆକ୍ଚୁଆଲି ଟିକେ ଲାଷ୍ଟରେ ଦେଲେ ନା ବହୁତ ଟେଷ୍ଟ ହେଇଥାଏ। ଆପଣମାନେ ଜାଣିଥିବେ, ଏଇଟା ତ କମନ୍ କଥା। ଆଉ ମୁଢ଼ି ମସଲା ସମସ୍ତଙ୍କୁ ବି ଭଲ ଲାଗେ, ସମସ୍ତେ ବି ୟା ବିଷୟରେ ଜାଣିଛନ୍ତି। ମୋତେ ଯେ ତେଲ ଟିକେ ମାନେ ଯେମିତି ଦେଖାଯାଉଥିବ ସେଇଭଳିଆ ଦେଲେ ବହୁତ ଭଲ ଲାଗେ ମୋତେ। ଆପଣମାନେ କେମିତି ଲାଗେ, ଆପଣମାନେ ଖାଇବେ। କରୁ କରୁ କାହିଁକି ପାଟି ନାଳ ବୋହି ପଡ଼ିଲାଣି। ନିଅନ୍ତୁ, ଖାଇଦିଅନ୍ତୁ। Thank you.